ଲୁଚିକି ଯାଇକି ରହିଥିଲେ ବଡ଼ପାଇ, ତାଙ୍କ ଶ୍ୱଶୁର ଘର ଭଙ୍ଗା ଘର, ସେ ଜଙ୍ଗଲରେ ଥିଲେ। ସୋରଣ ନାବିକ ଆସିକିରି ଯେତେବେଳେ ଆସୁଥିଲା, ସେ ସେଇ ଦଳବେହେରାଙ୍କୁ ପଚାରିଲା, ଆଜ୍ଞା, ତାପଙ୍କୁ ଯିବାକୁ କେଉଁ ବାଟ? ସେତିକି ବେଳେ ଦଳବେହେରା, ତାପଙ୍କ କାହିଁ ଯିବ? ନା, ମୋ ନୌକାଟି ଭାଗି ଯାଇଛି, ଆଉ ଏ ଖଣ୍ଡମଣ୍ଡଳରେ ଦାନ ଦେଲା ଭଳି ସାହାଯ୍ୟ କଲା ଭଳି ଲୋକ କେହି ନାହିଁ, କେବଳ ଶୁଣିଲି ତାପଙ୍ଗ ଦଳବେହେରା ଦେବେ। ସେ କହିଲା, କିରେ, ମୁଁ ତ ଏଠି ଅଛି। ସେଇ ନିଜେ ଯାଇଥିଲେ ଏଠିକି ଖୋର୍ଦ୍ଧା ହାଇକୋର୍ଟକୁ, ଖୋର୍ଦ୍ଧା କୋର୍ଟରେ ଯାଇକି ଛିଡ଼ା ହେଇଥିଲେ। ଯାଇକି ନିଜେ କହିଥିଲେ ଯେ ଘୋଷଣା କରିଛନ୍ତି ଯଦିଓ ଦେବାକୁ, ଏ ଧୀବର ମୋତେ ଧରିକି ଆଣିଛି, ଆକୁ ଆଗ ସୁନା ଥଳି ଦିଅ, ତାପରେ ମୋର ବିଚାର କର, ମୋର ମୁଣ୍ଡ ନିଅ। ସେ ନୁଆଇଥିଲେ ସେ ଧୀବର ସେତିକି ବେଳେ ଇଏ ଦଳ ବେହେରାଙ୍କ ଗୋଡ଼ ଧରି କହିଲା, ମୋର ସୁନା ଥାଳି ଦରକାର ନାହିଁ, ମୋର ଦଳ ବେହେରା ଦରକାର। ସେତିକି ବେଳେ ତାଙ୍କୁ ଛାଡ଼ି ଦେଇଥିଲେ, ତାଙ୍କର ବିଚାର କରିକି ଛାଡ଼ିଥିଲେ ବୋଲି ଆମେ ଏଇ କଥାଟା ସବୁ କିମ୍ବଦନ୍ତୀରୁ ଏ ଜାଣିଛୁ, ତାଳପତ୍ରରୁ ପୋଥିରୁ ମଧ୍ୟ ପଢ଼ିକି ଜାଣିଛୁ।